ନା, ମୋର ଲଭ୍ ଷ୍ଟୋରି ମୁଁ
ରିତୁ, କ୍ରିତୁ, କଣ ଖାଉଛ ମୋ ମାମା? ଲଛି କିଟି ଖାଉଛ? ଶୋଇକି ଉଠିକି ମୋ ମାମା ଲଛି କିଟି ଖାଉଛି। ଆ ମାମା ପାଇଁ କାଇଁ ଲଛି କିଟି? ମାମାଙ୍କ ପାଇଁ ଲଛି କିଟି କାଇଁ? ମାମାଙ୍କୁ ଲଛି କିଟି ନାହିଁ। ଓହୋ, ମୋ ମାମା ଦଉଛି ନା। ମୁଁ ଖାଇବିନି, ତମେ ଖାଅ। ନା, ମୁଁ ଖାଇବିନି, ମୁଁ ଖାଇବିନି, ତମେ ଖାଅ। ସେ ଯାହା ଖାଉଛ ଖାଅ। ଗୋଟେ ନଖା ଲଛି କିଟି ଖାଇବେ ଆଉ ଲଛି କିଟି ଖାଇକି ଦଦି ପିଇଦିଅ। କିଏ ଲଛି କିଟି ଆଣିଥିଲେ? ସେ କିଏ? ମାଉସୀ। ମାଉସୀ କି ରସକିଟି ଗୁଣ୍ଡ ପକେଇ ଖାଇ ପିଇ ପକେଇ ଏ କଣ ହର୍ଲିକ୍ସ ଟିକେ, ଝିଅ ହର୍ଲିକ୍ସ ଟିକେ ଗୋଳେଇ ଦେ, ନହେଲେ ଢାଳି ହେଇଯିବ ଦଦି। ଆଁ ମାଉସୀ, ଟିକେ ଝିଅ ହର୍ଲିକ୍ସ ଟିକେ ଇଏ କରୁନା। ଆଁ ଝିଅ ହର୍ଲିକ୍ସଟା ପକେଇ ଦିଅ। ଖାଇସାରିକି ହୋମୱାର୍କ କରିବା। ହୁଁ। ସାନିଆ ସାନି ଢାଳି ହେଇଯିବ ତାକୁ। ଫଳ ମୂଳ କ୍ଷୀର କିଛି ବି ଭଲ ଲାଗୁନି। ସାନି, ଖାଇକି ହୋମୱାର୍କ କରିବ ହେଲା? କରିବ ନା କରିବନି? ଆଜି କ'ଣ ହୋମୱାର୍କ ଦେଇଛନ୍ତି ଦେଖିଆ ମାମା। ଆଁ ୟାଚୁଲି ଟି ଦେଇଛନ୍ତି। କାଲି ପା ଟି ଦେଇଥିଲେ। ହଉ, ଦଦିରେ ବୁଡ଼େଇ ଖାଅ, ଦଦିରେ ବୁଡ଼େଇ ଖାଅ ଦଦିରେ। ଦୀପା ମାଉସୀ, ରୋଷେଇ କ'ଣ ହବ? ଆଚ୍ଛା, ହଉ ହଉ ହଉ, ଖାଇଦିଅ। ମାମାଙ୍କୁ ତ ଦେଲନି, ସବୁ ରସ୍କିଟି ଫିନିଶ କରିଦେଲ, ଖାଲି କରି ଫୋପାଡ଼ି ଦେଲ। ମୋ ଝୁଅଟି ଦଉଛି, ଝୁଅ ଯେ ଏଇ ଝୁଅଟି ଯେ ମୋର। ନା ଲୋ, ମିଛରେ ମିଛରେ ଧନ, ମୁଁ ଖାଇବିନି, ମାମା ଖାଇବେନି, ଖାଇଛନ୍ତି। ନା ନା, ମୁଁ ଖାଇବିନି, ତମେ ଖାଅ। ତମେ ଖାଅ।
ଦେଖିବା କିଏ କ୍ଷୀର ଆଗ ପିଇଦବ, ମାଉସୀ ପିଅ ନା।
ଲତା ବାଦେ ଗନା ସ୍କୁଲ କାଢିକି ଆଇଛି। ହଉ ହଉ, ପିଇଦିଅ।
ଆମର ଆଜି ମାଛ ତରକାରୀ, ଭାତ ବଇଛି, ଏପଟେ ବି ମାଛ ଛଣା ହେଇକି ରହିଛି, ଚା ଟିକେ ଆହୁରି ଅଛି। ଦେଇ ତାର ବସି ଫୁଲ ଗୁନ୍ଥୁଛି, ଚାଲନ୍ତୁ ଦେଖିବା। କି କରଟ ଟିକେ କହିଲ, କହିଲ, କହିଲ ଟିକେ, କି କରଟ?
ଫୁଲ ଗୁନ୍ଥୁଛି।
ହେ କାନ ଇଏ ବଙ୍ଗଳା ଲୋକ କଣ କି କରଟ କହ ବା।
ଫୁଲ ଗୁନ୍ଥୁଛି।
ଆଉଥରେ ଆଉଥରେ ବଢ଼ିଆ ଭିତରେ କହିଲୁ। ଆଉ ଇଏ ବହୁତ ଦିନ ପରେ ଫୁଲଟେ ମିଳିଛି ଯେ ମୁଁ କ'ଣ କହୁଥିଲି, ଆଉ ଏଇଟା ଏଇ ଯୋଉ ଫୁଲଟି, ମାନେ ଫୁଲ ଗୁନ୍ଥୁଛୁ, ଏଇଟାର କାନାଡ଼ା।
ବହୁତ ଦିନ ପରେ ଫୁଲ ଟିକେ ମିଳିଛି, ବୁଝିଲୁ?
ବର୍ଷା ପାଗରେ ଆଉ କୁଆଡ଼େ ଯାଇନ?
ଭୁଲି ଯାଇଛି ଗୋଟେ କାନାଡ଼ା କଣ।
ବର୍ଷା ପାଗରେ ହଁ ବା।
ଉଆ ଉଆ କଟତା ଉଆ କଟତା।
ପୁଅ ଆସିଲେ ଭଲ।
ଏକାଲା ତାମିଲ, ତେଲୁଗୁ, କାନାଡ଼ା, ଆଉ ଯା ରହିଲା ଏଠି ଛିଙ୍ଗ ଛାଙ୍ଗ ଛିଙ୍ଗ ଛିଙ୍ଗ।
କେତେ ଦିନ ପରେ ଫୁଲ ଟିକେ ମିଳିଛି, ଗୁନ୍ଥୁଛି। ଆଉ ଭାତ ଟିକେ ବନ୍ଦ କରିଦିଅ ନା।
ନଅଟା।
ଦୀପା ଯା ଭାତ।
ଭାତ କେତେଟା? ଦିଟା ସିଟି ହେଲା ବା।
ରୋଷେଇ କଣ କରୁଛୁ?
ଆଉ ଗୋଟେ ହବ।
ଆଉ ଗୋଟେ ଆସି ଆସିବ ତ ବନ୍ଦ କର। ଆରେ ଫୁଲ ପୂଜା ହବ ନା, ନହେଲେ ମୁଁ ଠାକୁରଙ୍କୁ ଲଗେଇ ଦେଇଥାନ୍ତି।
ପୂଜା ହବ ନା କାହିଁକି?
ହଁ, ଛୁତିକିଆ। ମୁଁ ପହରଦିନ ଦେଖିକି ଆଇଲି, ଆସି ଆମର ଝିଅ ହେଇଯାଇଛି।
ହଁ।
ଗୋଟେ ଝିଅ ହେଇଛି। ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ। ହଁ? ରିତୁନା।
ଆଉ କ'ଣ କୁହ?
ତୁ କଣ କହୁନୁ?
8 ଦିନ ଗାଁରେ କେମିତି ବିତିଲା? 8 ଦିନ ଗାଁରେ କେମିତି ବିତିଲା?
8 ଦିନ ବହୁତ କଷ୍ଟରେ ଲୋ ଦୀପା। ଯିବା ଆସିବା 4 ଦିନ ମୋର ପଳେଇଲା, 4 ଦିନ 5 ଦିନ। 8 ଦିନରୁ 5 ଦିନ ହଉଛି ଟ୍ରେନରେ ଯିବା, 2.5 ଦିନ ଆସିବା 2.5 ଦିନ। ଆଉ ଯୋଉ ଜାଣିଥିବ ବସରେ ବସିକି ଯିବା ଯୋଉ କଷ୍ଟ।
ମଝିରେ 3ଟା ଦିନ।
ତାପରେ ମଝିରେ 3 ଦିନ ମୋ ଦେହ ଖରାପ ହେଇଗଲା। କିନ୍ତୁ ଖରାପ ମାନେ ଜର ଫର ଆସିନି, ଭିତରେ ଭିତରେ ଦେଖୁନ ମୋ ଓଠ ଫୋଟ କେମିତି ହେଇଯାଇଛି। ପୁରା ମୁହଁ ପୁରା କେମିତି ହେଇଯାଇଛି, କହନି କହନି।
ମୁହଁ ଟିକେ ପାଣିପାଗ ଗାଁରେ କେମିତି?
ପାଣିପାଗ ଗାଁରେ ତ ଭଲ ଥିଲା। ଆଉ ଆସିକି ଏଠି ପହଞ୍ଚିଗଲି ଖରା ତରାରେ, ସେଠି ଏଠି ପହଞ୍ଚିଗଲି ବର୍ଷା ଗାଳୁଛି ଯେ ଦୂର ଦୂର।
3 ଦିନ ହେଲାଣି। କାଲି ଫିର ଆହୁରି ଜାସ୍ତି ହବ କାଳେ।
ପୁଣି ବେଶୀ ଅଛି ବର୍ଷା, ସ୍କୁଲ ଫୁଲ ସବୁ ଛୁଟି ଦେଇଦେଇଛି। କଣ କରିବା?
ସ୍କୁଲଟା ଛୁଟି ଦଉଛି ନା ଆମ କମ୍ପାନୀଟା ଛୁଟି ଦଉନି?
ଆଁ?
ସ୍କୁଲଟା ଛୁଟି ଦଉଛି ନା ଆମ କମ୍ପାନୀଟା ଛୁଟି ଦଉନି?
ସ୍କୁଲ ଛୋଟ ଛୁଆ ଯାହା ଛୁଟି, କମ୍ପାନୀ ତମେ ପଇସା ଇଏ କରେ।
ଛୁଟି କଲେ ଛୁଟି ହବ। ଆଉ କେବେ ଯିବାର ପ୍ଲାନ୍ ଗାଁକୁ?
ଆଉ କଥା ନାଇଁ ଲୋ ଲୋ ଲୋ, ଇଏ ସାନି ଗୁଡୁକୁ ନେଇକି ଯିବାକୁ କଷ୍ଟ।
ଫୁଲଟା ଫୁଟି ଯାଇଛି।
ଆଉ ବୋଉ ଖବର କ'ଣ ଗାଁରେ?
ବୋଉ ଭଲ। ମାତାଶ୍ରୀ ଏକୁଟିଆ ଅଛନ୍ତି ଘରେ, ମାତାଶ୍ରୀଙ୍କୁ ଜଗିଛି ବନି ମାମୁଁ।
ବୋଉ କେତେବେଳେ ପଚାରି, ବୋଉ କହେ ହଁ, ବନିର ମୋର ବଇଛୁ ଆଉ।
ବନି ଘରର ଗୋଟେ ସଦସ୍ୟ।
କ'ଣ କୁହନ୍ତୁ? ଆଫ୍ଟର ଲଙ୍ଗ ଟାଇମ୍ ଦେଇଲ ତୁ ଆସିବୁ ମାନେ କୁନା ନା ଖୁସିରେ ପୁରା ନାଚୁଥିଲେ। ଆଁ?
ସିନା ଦୁଃଖ ମନେ।
କ'ଣ କ'ଣ ବା ଲୋ ବାପୁ, ପଶିଯାଅ।
ତମର ଯୋଉ ଏଇ ପୋଜରେ ଦେଖି ଲୋକ। ଆଲୋ ଦୀପା, ମୁଁ ପଳେଇଥିଲି, କୁନାନା ବହୁତ ମନେ ମନେ ଖୁସି ହେଇଥାଏ, କହିଲେ ଯାହା ଗୋଟେ ଜମ ଗାଁକୁ ପଳେଇଛି।
କାମ କର, କାମ କର, ବିଛଣା ପକେଇ ଦିଅ ହେଲା, ଆଉ ଛୁଆକୁ ଟିକେ ଖାଇବାକୁ ଦିଅ ହେଲା।
ତମେ କଣ କରିବ ମତେ ଜଣା।
ଛୁଆକୁ ଟିକେ ଖାଇବାକୁ ଦିଅ, ଉପରକୁ ଆସ।
ଉପରକୁ ଯିବ କଣ ପାଇଁ?
ହଁ, ହଉ ହଉ, ଗୋଟେ ଆଜି ଗୋଟେ ହଉ।
ମୁଁ ଡାକିଲା।
ଶାଶୁ ମା ଅଛନ୍ତି ବା, ଝଗଡା ହବନି।
ହଉ ହଉ।
ନା, ତୁ ମତେ କହ ଦୀପା, ମୁଁ ପଳେଇଥିଲି, କୁନାନା ଖୁସି ଥିଲେ ନା ମନ?
କୁନା ନା ଜମା ଖୁସି ନଥିଲେ ଦେଇ, ସନ୍ଧ୍ୟା 6ଟା ବେଳକୁ ପଳେଇ ଯାଉଥିଲେ ଘରକୁ।
ମନ ଦୁଃଖ ଟିକେ ଥିଲା, ମୁଁ ଗାଁକୁ ପଳେଇ।
ମନ ଦୁଃଖ କାଇଁ? ତୁ ଯାଇଛୁ ବୋଉ ଆଣିବାକୁ ଖାଲି ରବିବାର ଦିନ ରାତିରେ କୁନାନାଙ୍କ ଏକ୍ସପ୍ରେସନ ଦେଖିବୁ, ସନ୍ଧ୍ୟା ବେଳୁ ପୁରା ଷ୍ଟାର୍ଟ ଆଉ କି 6ଟା ବେଳୁ ଖାଇକି ରେଡି। ହଁ।
ମା ଆସିବ ବୋଲି ଖୁସି।
ଖାଲି ଗଡ଼ିଗଲେ ଏଇଠି, ହସି ହସି ଗଡ଼ିଗଲେ।
ମୋ ପାଇଁ ଭାରି ଟେନସନ ମୁଁ।
ନା ନା, ମା ଆସିବେ ବୋଲି ଖୁସି ନା ସ୍ତ୍ରୀ ଆସିବେ ବୋଲି ଖୁସି? ଏତେ କଥା ମତେ କହିଲେ, ଗୋଟେ ଗୋଟେ କଥା ଶୁଣ।
ମା।
ଏ ଦୀପା, ଫୋନଟା କାଟ, କଥା ନାହିଁ।
ଦି ଜଣ, ମୁଁ ସମସ୍ତଙ୍କୁ ସମାନ ଦେଖେ ହେଲା।
ନା ନା।
ଯେତେବେଳେ ମା ଜନ୍ମ କରିଛନ୍ତି, ମୁଁ ମା କଥାଟା ଆଗ କହିବି, ତାପରେ ସ୍ତ୍ରୀ। ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କୁ ମିସ୍ କରେ।
ନା ନା ନା, ଏଇଟା ହଉ ଠିକ।
ମା କୁ ଭଲ ପାଆନ୍ତି ବୋଲି ତତେ ଭଲ ପାଇକି ଗୋଟେ ଆରେଞ୍ଜ ମ୍ୟାରେଜ ଟାଇପର କେତେ ଗୋଟେ ଭଲରେ ବାହାଘର ହେଇଥିଲା ନା। କିଛି କୁହନ୍ତୁ ଆଉ ଏପଟୁ ଅନେକ।
ଡିଭୋର୍ସ ନବାକୁ ଚାହିଁଥିଲେ ମୁଁ ନେଇ ପାରନ୍ତି, 7 ବର୍ଷ ଅଧିକ ସଂସାର କଲଣି।
ଡିଭୋର୍ସ ଦେଇକି ଆଉ କଣ?
ମୁଁ ଖାଲି ଟିକେ ତାଙ୍କ ମୁହଁ ଟିକେ, କ୍ୟାମେରାମ୍ୟାନ ଜଲ୍ଦି ଫୋକସ୍ କର ଆଙ୍କ ମୁହଁକୁ ଟିକେ, ଏପଟୁ ଟିକେ।
ଡିଭୋର୍ସ ଦେଇକି ଆଉ କୋଉ ଭଳିଆ ଝିଅ ବାହାରିବ?
ଲଭ୍ ଷ୍ଟୋରି ଶୁଣିବ ନା?
ସ୍ୱର୍ଗପୁର।
ସେୟାର କରିବ ଲଭ୍ ଷ୍ଟୋରି?
ନା ନା, ମୋର ଲଭ୍ ଷ୍ଟୋରି ମୁଁ ସେୟାର କରିବି।
ଲଭ୍ ଷ୍ଟୋରି ଭାରି ଇଣ୍ଟରେଷ୍ଟିଂ, 8 years love story.
ହଁ, 18 ନା 18 ଇୟର୍ସ?
8 ଇୟର୍ସ କହିଲି।
ନା ନା, ମୁଁ ଲଭ୍ ଷ୍ଟୋରି ମୋର ସେୟାର କରିବାକୁ ଚାହୁଁନି।
ତମ ଲଭ୍ ଷ୍ଟୋରିଟା ଭଲ ଇଏ କ'ଣ ତ କୁନା ନା?
କେମିଷ୍ଟ୍ରିଟା ଅଛି ଭଲ ଟିକେ।
ଆମ ଲଭ୍ ଷ୍ଟୋରି ବହୁତ ବଡ ଗୋଟେ ଷ୍ଟୋରି ସିଏ।
ଟିକେ ଲମ୍ବା ଷ୍ଟୋରି।
ଲମ୍ବା ଷ୍ଟୋରି ପୁରା।
ଯାହାକୁ ଆମ ପେଟ ବହୁତ ଧୋକା।
ଧୋକା ଧୋକା ତ କିଏ ଦେଲା? ଓଲୋ ଗଗି ଯିବ, ଚାଲ।
ହଉ, ଆପଣ ଫୁଲ ଗୁନ୍ଥୁଥାନ୍ତୁ, ସେ ଫୁଲ ଦେଇ ସତ ମୋ ପାଇଁ ଆଉ ଖଣ୍ଡେ କଣ।
ଫୁଲ ଗୁନ୍ଥିକି, ଫୁଲ ଗୁନ୍ଥି 10 ଟଙ୍କା ଦବୁ ମତେ, ଫୁଲ ଗୁନ୍ଥିକି ଦେବୁ।
ଏ ରୋଷେଇ ହେଇଗଲା, ଛୁଆ ଖାଇବାକୁ ଦେଇ ବିଛଣା କରିବ, ଲେଟ୍ ଜମା କରନି ହେଲା।
ହଉ। ଆପଣ ଫୁଲ ଗୁନ୍ଥନ୍ତୁ।
ସେ ଝୁଅଟା।